Alone and live according to truth. ଆମେ ଶ୍ଵେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟର ସେ ମହାନ ମନ୍ତ୍ର ଗୁଡ଼ିକୁ ଅଧ୍ୟୟନ ଆଲୋଚନା କରୁଛୁ। ଏହି ଅଧ୍ୟାୟରେ ପରମାତ୍ମାଙ୍କର ସ୍ୱଭାବ ଓ ମହତ୍ଵକୁ ବ୍ରହ୍ମବେତ୍ତା ଋଷି ଆଲୋଚନା କରିବା ସହିତ ସାଧକର ଜ୍ଞାନାନୁଭୂତି ଦ୍ୱାରା ସେ କିପରି ଆତ୍ମାକୁ ପ୍ରାପ୍ତ କରିପାରିବ, ଅନୁଭବ କରିପାରିବ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସାଧକ ତାଙ୍କର ଅନ୍ତର୍ଯାତ୍ରା ଫଳରେ ସେ ଧ୍ୟାନସ୍ଥ ହୋଇ ଆତ୍ମସ୍ଥ ଭଗବାନଙ୍କୁ ଯେପରି ଅନୁଭବ କରିଛି, ସେହି ଅନୁସାରେ ସେ ପରମାତ୍ମାଙ୍କ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଅନ୍ତର୍ଯାତ୍ରା କରନ୍ତି ଏବଂ ଅନ୍ତର୍ଯାତ୍ରା ଫଳରେ ଧ୍ୟାନ ହେବା ଫଳରେ ସେମାନେ ଭଗବାନଙ୍କର ସେ ଉର୍ଜାକୁ ଯେ ଭାବରେ ଅନୁଭବ କରନ୍ତି, ସେହି ଅନୁସାରେ ସେମାନେ ବ୍ୟକ୍ତ କରନ୍ତି। ଉପନିଷଦର ଋଷିମାନେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ଉପନିଷଦରେ ପରମଙ୍କର ସ୍ୱଭାବକୁ ବିଭିନ୍ନ ଭାବରେ ପ୍ରତିପାଦନ କରିଛନ୍ତି। ଯେପରି ଉପଲବ୍ଧି କରିଛନ୍ତି, ସେହିପରି ସେମାନେ ପରମଙ୍କର ସ୍ୱରୂପରେ ଅନେକ ସଂଜ୍ଞା ମଧ୍ୟ ଦେଇଛନ୍ତି। କିଏ କହିଛନ୍ତି ସେ ହେଉଛନ୍ତି ତତ୍ତ୍ୱମସୀ, ସେ ତତ୍ ତ୍ୱମ୍ ଅସି। ଗୀତାରେ ତ ବର୍ଣ୍ଣନା ଅଛି ଓಂ ତତ୍ ସତ୍, ସେ ହିଁ ଓಂ, ସେ ତତ୍, ସେ ହିଁ ସତ୍। ସେମିତି ଐତରେୟ ଉପନିଷଦରେ ଆମେ ପଢ଼ିଥିଲେ, ତୈତ୍ତରୀୟ ଉପନିଷଦରେ ପଢ଼ିଥିଲେ ଯେ ପରମ ହେଉଛନ୍ତି ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ। ଅନେକ ଉପନିଷଦରେ ଅଛି ଯେ ଓಂ ତତ୍ସତ୍, ସୋହଂ, ଅହଂ ବ୍ରହ୍ମାସ୍ମିନ୍, ଏମିତି କେତେ କେତେ ଅମୃତମୟ ଶବ୍ଦ ଦ୍ୱାରା ତାଙ୍କର ଅବ୍ୟକ୍ତ ସତ୍ତାକୁ ଶବ୍ଦ ମାଧ୍ୟମରେ ଋଷିମାନେ ବ୍ୟକ୍ତ କରିଛନ୍ତି। ଆମେ ଯେଉଁ ଅଧ୍ୟୟନ କରୁଛୁ ଏଇ ଯେଉଁ ଶ୍ଵେତାଶ୍ୱତର ଉପନିଷଦର ସେ ମହାନ ମନ୍ତ୍ର ଗୁଡ଼ିକରେ ମଧ୍ୟ ପରମାତ୍ମାଙ୍କର ସ୍ୱଭାବକୁ, ପରମଙ୍କର ସ୍ୱଭାବକୁ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରାଯାଇଛି। କେତେବେଳେ ଏହି ଉପନିଷଦରେ ପ୍ରଥମରେ ଆଲୋଚନା କରୁଛନ୍ତି ସେ ହେଉଛନ୍ତି ଜାଲବାନ। କେତେବେଳେ ସେ କହିଛନ୍ତି କି ସେ ହେଉଛନ୍ତି ରୁଦ୍ର, ସେ ଶିବ, ସେ ଗିରିତ୍ର, ଏମିତି ଅନେକ ଶବ୍ଦ ଦ୍ୱାରା ତାଙ୍କୁ ବର୍ଣ୍ଣନା କରାହେଇଛି। ଏସବୁ ଶବ୍ଦ ମାଧ୍ୟମରେ, ଏ ପ୍ରତୀକାତ୍ମକ ଶବ୍ଦ ସବୁ, ଏ ପ୍ରତୀକାତ୍ମକ ଶବ୍ଦ ମାଧ୍ୟମରେ ସେ ପରମଙ୍କର ସେ ସ୍ୱଭାବ ସାଧକ ଯେପରି ଅନୁଭବ କରିଛନ୍ତି, ସେହି ଅନୁସାରେ ତାର ପ୍ରତୀକାତ୍ମକ ନାମ ଗୁଡ଼ିକ ମଧ୍ୟ ସେମାନେ ଦେଇଛନ୍ତି। ସେଠି ବର୍ଣ୍ଣନା ଅଛି ସେ ଏକ, ସେ ଅଧୀଶ୍ୱର, ସେ ଜାଲବାନ ଅର୍ଥାତ୍ ଯାଦୁଗର। ଯାଦୁଗର ଯେପରି ଯାଦୁର ଯଷ୍ଟି ଦ୍ୱାରା ଦର୍ଶକକୁ ମୋହିତ କରେ, ୟା ସହିତ ତା ବଳୟ ଭିତରକୁ ଯିଏଟା ପଶିଯାଏ ସେ ଯାଦୁଗର ଦ୍ୱାରା ଭ୍ରମିତ ହେବ ହିଁ ହେବ। କାରଣ ଯାଦୁଗରର ସେ ଖେଳନା, ସେ ବ୍ୟକ୍ତି ଯାଦୁଘରର ଖେଳନା ପାଲଟିଯିବ। ସେ ନିଜକୁ ତା ଦ୍ୱାରା ତାର ଯେଉଁ ଜାଲ ଭିତରେ ସେ ପଡ଼ିବାକୁ ବାଧ୍ୟ ହେଇଯାଏ, ତାର ଆଉ କିଛି କୌଣସି ସ୍ୱାଧୀନତା ନଥାଏ। ଠିକ୍ ସେହିପରି ଯେତେବେଳେ ପରମଙ୍କର ସେଇ ମାୟାର ଆବୃତ ବା ତାଙ୍କର ସେ ପ୍ରକୃତି ଦ୍ୱାରା, ଯୋଗମାୟା ଦ୍ୱାରା ଆବୃତ ହୋଇ ସିଏ ଯେପରି ଏ ଜଗତକୁ ପ୍ରତିପାଳିତ ପରିଚାଳିତ କରୁଛନ୍ତି ଏବଂ ଶାସନ କରୁଛନ୍ତି, ତେବେ ବ୍ୟକ୍ତି ଏଠି ସ୍ୱାଧୀନତା କିଛି ନାହିଁ।
କାରଣ ବ୍ୟକ୍ତି ସେ ପ୍ରକୃତିର ଇଶାରାରେ ତାକୁ ଚାଲିବାକୁ ପଡ଼ିବ। ତାଙ୍କର ସେଇ ମାୟା ଦ୍ୱାରା ଆବୃତ ଶାସନର ଯଷ୍ଟି ଦ୍ୱାରା ମଣିଷକୁ ଚାଲିବାକୁ ପଡ଼ିବ। କାରଣ ସିଏ ଏ ସୃଷ୍ଟିର କାରଣ, ସେ ସୃଷ୍ଟି ସ୍ଥିତିର କାରଣ। ଯେତେବେଳେ ବ୍ୟକ୍ତି ସାଧନା ବଳରେ ସେ ତାଙ୍କର ମାୟା ସ୍ୱରୂପକୁ ଦର୍ଶନ କରେ, ବ୍ୟକ୍ତି ସାଧନା ଫଳରେ ତାଙ୍କ ଯୋଗମାୟାରୁ ସେ ଯେତେବେଳେ ବାହାରି ଆସେ ଏବଂ ତାଙ୍କୁ ଦର୍ଶନ କରେ, ତାଙ୍କର ସ୍ୱରୂପକୁ ଦର୍ଶନ କରେ, ତାଙ୍କ ଉଦ୍ଦେଶ୍ୟକୁ ସେ ବୁଝିପାରେ, ସେ ତାଙ୍କୁ ବ୍ୟକ୍ତ କରେ, ସେତେବେଳେ ସେ ତାର ମାୟା ଠାରୁ ସେ ବିଚ୍ଛିନ୍ନ ହୁଏ ଏବଂ ତାଙ୍କ ସହିତ ଲୀନ ହୁଏ ଏବଂ ସେ ଅମରତ୍ୱ ଲାଭ କରେ। ଅର୍ଥାତ୍ ସେ ଅବିଦ୍ୟାରୁ ମୁକ୍ତ ହୁଏ, ସେ ପରମ ଶାଶ୍ୱତଙ୍କୁ ପ୍ରାପ୍ତ କରେ। ସେଇ ପରମ ଶାଶ୍ୱତ ଏଇ ଜଗତରେ ରୁଦ୍ର ରୂପରେ ସେ ଏଠି ଜଗତକୁ ପ୍ରତିପାଳିତ କରନ୍ତି, ଶାସନ କରନ୍ତି, ସେ ଦଣ୍ଡ ଦିଅନ୍ତି, ପୁଣି ସିଏ ଶାନ୍ତ ତାଙ୍କ ପ୍ରେମମୟ ରୂପ ଦ୍ୱାରା ତାଙ୍କ ସମସ୍ତଙ୍କୁ ଶାନ୍ତ କରାନ୍ତି, ସଞ୍ଚାରିତ ହୁଅନ୍ତି। ଏ ରୁଦ୍ର ଶବ୍ଦଟିର ଅର୍ଥ ଯାହା ଅନ୍ୟମାନେ କରିଛନ୍ତି ଯେ ଯୋ ରୋଦୟତି ସରୁଦ୍ର, ସେ ରୋଦନର କାରଣ। ଏ ରୋଦନ କ'ଣ ପାଇଁ? ରୋଦନ ପ୍ରକୃତରେ ସେ ଆମେ ଯେଉଁ ଘରଟି ଗଢ଼ିଥାଉ, ସେ ଘର ପ୍ରତି ଗୋଟେ ମୋହ ଆସିଯାଇଥାଏ ଏବଂ ସେ ଘର ପୁରୁଣା ଘରକୁ ଭାଙ୍ଗିବାକୁ ସେ ଇଚ୍ଛା ପ୍ରକଟ କରନ୍ତି ନୂତନ ଘର ପାଇଁ। ତାଙ୍କର କାମ ହେଉଛି ସେ ନୂତନ ନୂତନ ସୃଜନ କରି କରି ଚାଲିବେ, ଅବିଦ୍ୟାକୁ ଅଜ୍ଞାନକୁ ଧ୍ୱଂସ କରିବେ ଏବଂ ତା ଜାଗାରେ ସେ ଜ୍ଞାନକୁ ପରିପ୍ରକାଶ କରିବେ, ପ୍ରତିଷ୍ଠିତ କରିବେ, ମଣିଷକୁ ଶୁଦ୍ଧ କରିବେ। ତେଣୁ ପୁରାତନକୁ ସେ ଭାଙ୍ଗିବେ, ଅଜ୍ଞାନତାକୁ ଜାବୁଡ଼ି ଧରିଥିବା ମଣିଷକୁ କଷ୍ଟ ଦେବେ। ଯେ ଭୌତିକ ବସ୍ତୁକୁ ଜାବୁଡ଼ି ଧରି ସେଇଟାକୁ ଶ୍ରେଷ୍ଠ ବୋଲି କହେ, ତା ପାଖରୁ ସେ ଛଡ଼େଇ ନେବେ। ଏମିତି ଅନେକ ଯନ୍ତ୍ରଣା ଦେଇ ଶାଶ୍ୱତ ସେ ଚିରନ୍ତନ ବସ୍ତୁ ଆଡ଼କୁ ନେଇଯିବେ। କିନ୍ତୁ ବ୍ୟକ୍ତି ବୁଝିପାରେନି ଯେ ଭଗବାନ ଆମକୁ ଦଣ୍ଡ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ତାଙ୍କ ଆଡ଼କୁ ନେଇଯିବେ, ସେ ପରମ ବସ୍ତୁ ଆଡ଼କୁ ନେଇଯିବେ। ତେଣୁ ତାଙ୍କର ଏଇ ଯନ୍ତ୍ରଣା ବା ଏଇ ରୁଦ୍ର ରୂପକୁ ସମସ୍ତେ ଭୟ କରନ୍ତି। ଏଇ ରୁଦ୍ର ଶକ୍ତି ଦ୍ୱାରା ସେ କହୁଛନ୍ତି ଉପନିଷଦ, ଇମା ଲୋକା ଈଶତୈ ନିବି, ସେ ଏଇ ଲୋକକୁ ତାଙ୍କର ଶକ୍ତି ଦ୍ୱାରା, ରୁଦ୍ର ଶକ୍ତି ଦ୍ୱାରା, ତାଙ୍କ ମାୟା ଶକ୍ତି ଦ୍ୱାରା ସେ ଶାସନ କରନ୍ତି। ଏବଂ ସେ ଶାସନ କେଉଁଠି ରହି କରନ୍ତି? ଉପନିଷଦ ଆମକୁ ସୁନ୍ଦର ଭାବରେ କହୁଛନ୍ତି, ସେ ହୃଦୟର ଅନ୍ତର୍ଯାମୀ ଭାବରେ ବାସ କରି ତାଙ୍କର ସୁଜନ ଶକ୍ତି ଦ୍ୱାରା ସେ ଲାଳନ ପାଳନ କରନ୍ତି। ସମ୍ପ୍ରତିଷ୍ଠା, ସେ ଆମ ହୃଦୟରେ ପ୍ରତିଷ୍ଠିତ ହୋଇକି ରହିଛନ୍ତି। ସେ ବାହାରୁ ରହି କୌଣସି ଶାସନ କରନ୍ତି ନାହିଁ। ସେ ସୀମା ଭିତରେ ରହି ତାଙ୍କର ଅସୀମତ୍ୱକୁ ସେ ପ୍ରକାଶ କରନ୍ତି ଏବଂ ସେ ଶାସନ କରନ୍ତି। ସେ ନିଜକୁ ସୀମିତ କରିଦିଅନ୍ତି ଏବଂ କାରଣ ସେ ହିଁ ଅସୀମ, ସେ ଜାଣି ଜାଣି ନିଜକୁ ସୀମିତ କରନ୍ତି ଏବଂ ଏ ରୂପ ରୂପରେ ସେ ବ୍ୟକ୍ତ ହୁଅନ୍ତି। ପୁଣି ଉପନିଷଦ ଆମକୁ ସୁନ୍ଦର ଭାବରେ ଆଲୋଚନା କଲେ ଯେ ତାଙ୍କର ରହିଛି ଗୋଟେ ସର୍ବବ୍ୟାପୀ ବିଶ୍ୱରୂପ। ବିଶ୍ୱତ ଚକ୍ଷୁ, ବିଶ୍ୱସ୍ପାତ, ବିଶ୍ୱତୋ ମୁଖମ, ସର୍ବତ୍ର ତାଙ୍କର ଚକ୍ଷୁ ରହିଛି। ସେ ବିଶ୍ୱରୂପ ସେ ଆମକୁ ଦର୍ଶନ କରାଉଛନ୍ତି ଯେ ତାଙ୍କ ସର୍ବତ୍ର ତାଙ୍କର ଚକ୍ଷୁ ରହିଛି, ସର୍ବତ୍ର ତାଙ୍କର ମୁଖ ରହିଛି, ସର୍ବତ୍ର ତାଙ୍କର ହସ୍ତ ରହିଛି।
ସେ ସମସ୍ତଙ୍କୁ ସର୍ବତ୍ର ତାଙ୍କର ପାଦ ରହିଛି। ସେଥିପାଇଁ ଏ ପୃଥିବୀ ହେଉଛି ତାଙ୍କର ପାଦ ବୋଲି ଉପନିଷଦ ଆମକୁ ବର୍ଣ୍ଣନା କରିଛି। ପଦ୍ଭ୍ୟା ପୃଥିବୀ, ଏ ପୃଥିବୀ ହେଉଛି ତାଙ୍କର ପାଦ। ଏଇ ଆମେ ପୂର୍ବରୁ ମୁଣ୍ଡକ ଉପନିଷଦରେ ପଢ଼ିଥିଲେ ଯେ ଅଗ୍ନିର୍ମୂର୍ଦ୍ଧା, ତାଙ୍କର ଅଗ୍ନିମୟ ମୁଖ ମୁଣ୍ଡ, ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ, ଚକ୍ଷୁ ହେଉଛି ତାଙ୍କ ସୂର୍ଯ୍ୟ ଚନ୍ଦ୍ର, ଆଉ ବାୟୁ ହେଉଛି ତାଙ୍କର ଶ୍ୱାସ ପ୍ରଶ୍ୱାସ, ଏ ବିଶ୍ୱ ହେଉଛି ତାଙ୍କର ହୃଦୟ, ଏଇ ପୃଥିବୀ ହେଉଛି ତାଙ୍କର ପାଦ। ସେ ନିଜର ପରିବ୍ୟାପ୍ତ ରୂପ, ସର୍ବବ୍ୟାପୀ ରୂପକୁ ସେ ଦର୍ଶନ କରାଇଲେ ଏବଂ ତାଙ୍କର ଗୋଟେ ବିସ୍ତାର ମହାବାହୁ ରହିଛି। ଏଇ ବାହୁ ଦ୍ୱାରା ସମସ୍ତଙ୍କୁ କଳାଗ୍ରତ କରନ୍ତି। ତାଙ୍କର ଡେଣା ଦ୍ୱାରା ସେ ମଣିଷକୁ ଉଡ଼େଇ ନିଅନ୍ତି ଉର୍ଦ୍ଧ୍ୱକୁ। ଯେମିତି ଚଢ଼େଇ ତା ଡେଣା ଦ୍ୱାରା ଉର୍ଦ୍ଧ୍ୱକୁ ଉଡ଼େ, ଠିକ୍ ସେହିପରି ସେ ତାଙ୍କର ଡେଣା ଦ୍ୱାରା ମଣିଷକୁ ଉର୍ଦ୍ଧ୍ୱକୁ ଉଡ଼େଇ ନିଅନ୍ତି, ସର୍ବତ୍ର ମଣିଷକୁ ପ୍ରସାରିତ କରାନ୍ତି। ତାଙ୍କର ସର୍ବବ୍ୟାପୀ ଶକ୍ତି ଦ୍ୱାରା ଆମେ ନିଜକୁ ବିସ୍ତାର କରିପାରିବା। ଆମ ଭିତରେ ସେ ରହିଛନ୍ତି। ଏଇ ସସୀମତା ଭିତରେ ତାଙ୍କର ଅସୀମତ୍ୱକୁ ପ୍ରଭାବକୁ ଆମେ ଦେଖିପାରିବା। ସେ ସ୍ୱର୍ଗଠାରୁ ଭୂମି ପର୍ଯ୍ୟନ୍ତ ପରିବ୍ୟାପ୍ତ, ଦାବାର ଭୂମି। ସବୁକିଛିକୁ ସେ ଧାରଣ କରିଛନ୍ତି। ବେଦାନ୍ତ ଭଗବାନ ସୃଷ୍ଟି କରିଛନ୍ତି ବୋଲି କହେନି। ଅନେକ ସମୟରେ ଆମେ ଦେଖିବା ସେ ନିଜେ ହେଇ ଉଠିଛନ୍ତି, ନିଜକୁ ସେ ଅଭିବ୍ୟକ୍ତ କରିଛନ୍ତି। ଗୀତାରେ ବି ସେଇ ତାଙ୍କର ବିଶ୍ୱ ସୃଷ୍ଟି କଥା ସେ କହୁଛନ୍ତି ଯେ ଦି ସୁପ୍ରିମ ବିଙ୍ଗ, ସେ ସର୍ବତ ପାଣିପାଦ ସର୍ବତୋ ଶିରୋମୁଖମ ସର୍ବତୋ ଶ୍ରୁତିମଲ୍ଲକେ ସର୍ବମାବୃତ ତିଷ୍ଠନ୍ତି। ସେ Supreme Being is the source of everything. ସେ ବିଶ୍ୱାଧିପ ରୁଦ୍ର ମହର୍ଷି। ସେ ହେଉଛନ୍ତି ପିଓର ଇଣ୍ଟେଲେକ୍ଟ, ସେ ହେଉଛନ୍ତି ପିଓର ମାଇଣ୍ଡ। ସେ ବିଜ୍ଞାନୀର ବିଜ୍ଞାନ ଆବିଷ୍କାର, ସେ କବିର କବିତା, ସେ ଦେବତାମାନଙ୍କର ସର୍ବମୟ କର୍ତ୍ତା, ସେ ହିରଣ୍ମୟ ଗର୍ଭର ଜନ୍ମଦାତା। ପ୍ରଭୁ ଆମକୁ ସେଇ ରୁଦ୍ର, ସେଇ ଶିବ, ତାଙ୍କ ରୂପ ଏମିତି ବର୍ଣ୍ଣନା କଲେ। ବର୍ଣ୍ଣନା କରି ସେ କହୁଛନ୍ତି, ହେ ପ୍ରଭୁ, ଏତେ ରୁଦ୍ର ଶିବ ତନୁ ଘରା ପପକାଶିନୀ you ଶାନ୍ତମୟାଂ ଗିରିଶନ୍ତଂ ବିଚାକସି। ହେ ପ୍ରଭୁ, ଆମକୁ ଆଶିଷ ପ୍ରଦାନ କରନ୍ତୁ। ତୁମରି ଆଶିଷ ବଳରେ ଆମେ ଯେପରି ସକ୍ଷମ ହେଉ ପରମାତ୍ମାଙ୍କୁ ଦର୍ଶନ କରିବାକୁ। ସୋନୋ ବୁଦ୍ଧୟା ଶୁଭୟା ସଂଯୁନକ୍ତ, ଆମେ ତାଙ୍କର ସେଇ ଶୁଭ ବୁଦ୍ଧି ପ୍ରଦାନ କରନ୍ତୁ, ଯାହାଫଳରେ ମୋ ମନ ଶୁଦ୍ଧ ହେବ, ବୁଦ୍ଧି ଶୁଦ୍ଧ ହେବ। ଏଇ ମନ ବୁଦ୍ଧି ଯେତେ ପର୍ଯ୍ୟନ୍ତ ରୂପାନ୍ତର ନ ହେଉଛି, ତାଙ୍କୁ ପ୍ରାପ୍ତ କରିବା ସମ୍ଭବ ନୁହେଁ, ତାଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ଋଷି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ହେ ରୁଦ୍ର, ତୁମର ପ୍ରଚଣ୍ଡ ଭୟଙ୍କର ଶକ୍ତିକୁ ପରିହାର କର, ତୁମର ସେ ସୌମ୍ୟ ରୂପ ଦର୍ଶନ କରାଅ, ସେଇ ମଙ୍ଗଳମୟ ରୂପ ଦ୍ୱାରା ଆମର ମଙ୍ଗଳ କର। ତୁମେ ଶାନ୍ତ, ତୁମେ ଅଘୋରା, ତୁମେ ଅପାପକାଶିନୀ, ଆମକୁ ପବିତ୍ର କର। ତୁମର ଶାନ୍ତ ଆନନ୍ଦମୟ ରୂପରେ ଆମ ଆଡ଼କୁ କୃପା ଦୃଷ୍ଟି ନିକ୍ଷେପ କର। ତେଣୁ ସେଥିପାଇଁ ସେ ଭଗବାନଙ୍କର ଏତେ ସୁନ୍ଦର ରୂପକୁ ସେ ବର୍ଣ୍ଣନା କରୁଛନ୍ତି। ସେ ଏ ଭଗବାନ ହେଉଛନ୍ତି ଗିରିଶାନ୍ତ। ସେ ଗିରି ପର୍ବତ ଶିଖରରେ ଅବସ୍ଥାପନ କରନ୍ତି, ଅର୍ଥାତ୍ ସେ ସଂସାରର ଥାଇ ମଧ୍ୟ ସଂସାର ସହିତ ଜଡ଼ିତ ନୁହନ୍ତି, କାରଣ ସେ ଜ୍ଞାନର ପରମ ଶିଖରରେ ଅବସ୍ଥାପିତ ଏବଂ ତାଙ୍କୁ ଏ ସଂସାର ତାକୁ ବାନ୍ଧି ରଖିପାରିବ ନାହିଁ। ସେ ସଂସାରର ଉର୍ଦ୍ଧ୍ୱରେ ରହି ଜଡ଼ିତ ନ ହୋଇ ସଂସାରକୁ ଶାସନ କରନ୍ତି।
ପ୍ରତିପାଳିତ କରନ୍ତି। ଏବଂ ସେ ଯେତେବେଳେ ଏ ସଂସାରକୁ ପ୍ରତିପାଳିତ କରନ୍ତି, ସେତେବେଳେ ସେ ଯଷ୍ଟି, ଯେମିତି ଯିଏ ଶାସନ କରେ ତା ପାଖରେ ଯଷ୍ଟି ଶାସନ ଥାଏ, ଗୋଟେ ଯଷ୍ଟି ଥାଏ ତା ଶାସନର ଦଣ୍ଡ, ସେମିତି ଈଶ୍ୱରଙ୍କ ପାଖରେ ମଧ୍ୟ ଏକ ଶାସନର ଦଣ୍ଡ ଅଛି। ପ୍ରତୀକାତ୍ମକ ଭାବରେ ତାକୁ ବୁଝି ହେବ। ସେ ଦଣ୍ଡ କେବଳ ଧ୍ୱଂସ ପାଇଁ ସେ ବ୍ୟବହାର ନ କରି ସେ ମଙ୍ଗଳ ପ୍ରଦାନ ମଧ୍ୟ କରନ୍ତି। ତେଣୁ ଋଷି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମର ସେଇ ଧ୍ୱଂସକାରୀ ଧନୁଶର ବା ଯଷ୍ଟିକାରୀ ବଜ୍ର, ତାହାରି ଦ୍ୱାରା ସମସ୍ତଙ୍କୁ ରକ୍ଷା କର ଏବଂ ଆଶିଷ ପ୍ରଦାନ କର। ଏମିତି ସୁନ୍ଦର ପ୍ରାର୍ଥନା ସହିତ ଆମେ ଆଲୋଚନା କରିଥିଲୁ ଏବଂ ଆଜି କିଛି ମନ୍ତ୍ର ପୁଣି ଅଧ୍ୟୟନ କରିବା। ତାଙ୍କର ସେଇ ପରମ ରୂପ, ସେ ସତ୍ୟମୟ ରୂପ, ସେ କିପରି ସର୍ବବ୍ୟାପୀ ହେଇ ରହିଛନ୍ତି, ଆମକୁ ସର୍ବବ୍ୟାପିତା ବ୍ୟାପକତା ପାଇଁ ଗୋଟେ ସୁନ୍ଦର ଭୂମିଟେ ପ୍ରସ୍ତୁତ କରାଉଛନ୍ତି। ଯଦି କେବଳ ଆମେ ଶୁଦ୍ଧ ବୁଦ୍ଧି ଏବଂ ଶୁଦ୍ଧ ମନ ଦ୍ୱାରା ତାଙ୍କ ପାଇଁ ଆସ୍ପୃହାର ଯେଉଁ ବହ୍ନିଶିଖାଟେ ପ୍ରଜ୍ୱଳିତ କରିପାରି ରଖିପାରୁଥାନ୍ତେ, ତାହେଲେ ଆସ୍ତେ ଆସ୍ତେ ତାଙ୍କର ସେଇ ଯୋଜନାଟିକୁ ସଫଳ କରେଇ ପାରନ୍ତେ ଏବଂ ତା ଦ୍ୱାରା ଆମେ ତାଙ୍କୁ ହିଁ ପ୍ରାପ୍ତ କରନ୍ତେ ତାଙ୍କରି ଦ୍ୱାରା। ସେ କହୁଛନ୍ତି, ତତୋ ପରଂ ବ୍ରହ୍ମ ପରଂ ବୃହନ୍ତଂ ଯଥା ନିକାୟଂ ସର୍ବଭୂତେଷୁ ଗୂଢ଼ಂ ବିଶ୍ୱସୈକଂ ପରିବେଷ୍ଟିତାରମୀଶಂ ତ୍ୱଂ ଜ୍ଞାତ୍ୱା ମୁତା ଭବନ୍ତି। ତତଃ ପରଂ ବିଶ୍ୱ ବ୍ରହ୍ମ ପରଂ ବୃହନ୍ତମ୍। ଏଠି ତତଃ ହେଉଛି ସେଇ ଏଇ ୱାର୍ଲଡ, ଏଇ ଜଗତ, ଏ ଜଗତଠାରୁ ତୁମେ ଶ୍ରେଷ୍ଠ। ତତୋ ପରମ ବ୍ରହ୍ମ ପରମ, ତୁମେ ହେଉଛ ବୃହନ୍ତଂ ବ୍ରହ୍ମ ପରମ, ତୁମେ ବୃହତ୍ ବୃହତ୍ ବିରାଟ ବିସ୍ତାର, ତୁମେ ହେଉଛ ପରମ ବ୍ରହ୍ମ। ତୁମେ ଜଗତର ଉର୍ଦ୍ଧ୍ୱରେ ଅଛ, ଜଗତଠାରୁ ଶ୍ରେଷ୍ଠ, ବିରାଟ ବିଶାଳ ତୁମେ ହେଉଛ ବ୍ରହ୍ମ। ଯଥା ନିକାୟଂ ସର୍ବଭୂତେଷୁ ଗୂଢ଼ମ୍। ଏ ନିକାୟଂ ଅର୍ଥ ହେଉଛି ସେ ତୁମେ ସବୁ କିଛିକୁ ଏକାଠି କରିଛ। ଯେମିତି ଗୋଟିଏ ଘର ଭିତରେ ଭର୍ତ୍ତି କରି ସବୁକିଛି ରଖିଛ ଏବଂ ତୁମେ ହିଁ ଆବରି ରହିଛ। ଯଥା ନିକାୟୀ ନିକାୟଂ। ସର୍ବଭୂତେଷୁ ଗୂଢ଼ମ୍, ସବୁ ଭୂତ, ସବୁ ଜଗତର ପ୍ରତ୍ୟେକ ଜୀବର ଅନ୍ତର ଭିତରେ ତୁମେ ଗୁପ୍ତ ଭାବରେ ପ୍ରଚ୍ଛନ୍ନ ହେଇ ରହିଛ। ସବୁକିଛିକୁ ଆବରି କରି ରଖିଛ, ପୁଣି ସବୁ ଭିତରେ ତୁମେ ଗୁପ୍ତ ଭାବରେ ରହିଛ। ବିଶ୍ୱ ସୈକଂ ପରିବେଷ୍ଟିତା ରମୀଶମ। ବିଶ୍ୱମ ଏକ, ହେ ପ୍ରଭୁ ତୁମେ ଏକ, କିନ୍ତୁ ତୁମେ ଏକ ଯଦି ବା ହେଇଛ ଏକ, କିନ୍ତୁ ତୁମେ ପରିବେଷ୍ଟିତା, ତୁମେ ବିଶ୍ୱରେ ପରିବ୍ୟାପ୍ତ ହେଇକି ରହିଛ। ତୁମେ ଈଶମ, ତୁମେ ଜଗତର ପ୍ରଭୁ, ଜଗତର ଅଧିଷ୍ଠାତ୍ରା। ତ୍ୱଂ ଜ୍ଞାତ୍ୱା ଅମୃତମ ଭବନ୍ତି, ତୁମକୁ ଯିଏ ଜାଣେ ସେ ଅମରତ୍ୱ ପ୍ରାପ୍ତ ହୁଏ, ଅମୃତତ୍ୱ ଲାଭ କରେ। ଏଇଠି ସେ ଭଗବାନଙ୍କର ଗୋଟେ, ସେ ନିଜେ ପରିବ୍ୟାପ୍ତ ଭଗବାନଙ୍କ ରୂପକୁ ବର୍ଣ୍ଣନା କରୁଛନ୍ତି। The supreme being is everywhere.
ସେ ସବୁଆଡ଼େ ପରିବ୍ୟାପ୍ତ ହେଇ ଫେନୋମେନାଲ ୱାର୍ଲଡର ସବୁଠି ସେ ପୂରିକିରି ରହିଛନ୍ତି। ତତଃ ପରମ, ଆଉ ପୁଣି ସେ କହୁଛି, ସେ ହେଉଛନ୍ତି ବିରାଟ ବୃହତ୍, ସେ ହିରଣ୍ମୟ ଗର୍ଭଠାରୁ ମଧ୍ୟ ବଡ଼। ତାକୁ କେବେ ବି ଆମେ ଗୋଟେ କ୍ଷୁଦ୍ର ମସ୍ତିଷ୍କ ଦ୍ୱାରା କେବେ ଅନୁଭବ ମନ କରିପାରିବା ନାହିଁ। ତାଙ୍କ ବିରାଟତ୍ୱକୁ କେବଳ ତାଙ୍କରି ଭିତରେ ରହି ତାଙ୍କୁ ଅନୁଭବ କରିହେବ। ଅର୍ଥାତ୍ ସେ ନିଜକୁ ଯଦି ସୀମିତ କରିଛନ୍ତି ଅନ୍ତର ଭିତରେ ପରମାତ୍ମା ରୂପରେ ଏକ ହୋଇକି ଅଛନ୍ତି, ସେଇ ଅବସ୍ଥାରେ ତାକୁ ଅନୁଭବ କରିହେବ। ତାଙ୍କ ବିସ୍ତୃତ ରୂପକୁ ତାକୁ ଅନୁଭବ କରିହେବ ନାହିଁ। ତେଣୁ ସେ କହୁଛନ୍ତି, ତୁମେ ବାହାରେ ରହିଛ ପୁରୀକିରି, ଭିତରେ ଅନ୍ତରାତ୍ମା ରୂପରେ ସର୍ବଭୂତେଷୁ ଗୂଢ଼ମ୍, ପ୍ରତ୍ୟେକ ଜୀବର ହୃଦୟ କେନ୍ଦ୍ରରେ ମଧ୍ୟ ତୁମେ ରହିଛ। ତୁମେ ଏକ, ତୁମେ ପରିବେଷ୍ଟିତାରଂ, ତୁମେ ବାହାରେ ବି ରହିଛ, ପରିବେଷ୍ଟିତ କରି ରହିଛ ସବୁଠି, ଆଉ ତୁମେ ସମସ୍ତଙ୍କର ଈଶ। ତେଣୁ ଏଇ ରୂପରେ ତୁମେ କ୍ଷେତ୍ର ଏବଂ ତୁମେ ମଧ୍ୟ କ୍ଷେତ୍ରଜ୍ଞ, ତୁମେ ଜଗତ ଏବଂ ତୁମେ ଜଗତର ପ୍ରଭୁ। ଏଇ ରୂପରେ ଯେତେବେଳେ ମୁଁ ତୁମକୁ ପ୍ରାପ୍ତ କରିବି, ଜାଣିବି, ସେତେବେଳେ ତ୍ୱଂ ଜ୍ଞାତ୍ୱା ଅମୃତଂ ଭବନ୍ତି। ଯିଏ ଏଇ ରୂପରେ ତାଙ୍କୁ ଜାଣେ ସେ ଅମରତ୍ୱ ଲାଭ କରେ। ଏଠି ଈଶ୍ୱରଙ୍କର ବହୁ ନାମ ଏବଂ ରୂପର ଉର୍ଦ୍ଧ୍ୱର ଅନେକ କଥାକୁ ସେ ଆଲୋଚନା କରୁଛନ୍ତି। ତାପରେ ଏଇ ଯେଉଁ ମନ୍ତ୍ରଟି ପଢ଼ିବା, ଏଠି ଭଗବାନଙ୍କର ସ୍ୱରୂପକୁ ଋଷି ଯେମିତି ଦେଖିଛନ୍ତି ସେପରି ବର୍ଣ୍ଣନା କରୁଛନ୍ତି। ବେଦାହମେତଂ ପୁରୁଷଂ ମହାନ୍ତಂ ଆଦିତ୍ୟବର୍ଣ୍ଣಂ ତମସୋ ପରସ୍ତାତ୍ ତମେବ ବିଦିତ୍ୱା ଇତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ। ବେଦା ଅହମ୍ ଏତମ୍, ଅହମ୍ ମୁଁ, ବେଦା ମୁଁ ଜାଣେ। ଋଷି କହୁଛନ୍ତି ଏଠି ଯେ ମୁଁ ଜାଣେ ତୁମେ ପ୍ରକୃତରେ ସେଇ ପରମ ପୁରୁଷ, ପୁରୁଷଂ ମହାନ୍ତମ, ତୁମର ସେ ମହାନ ବା ବିରାଟ ଶକ୍ତିକୁ ମୁଁ ଜାଣେ। ଆଉ କ'ଣ ଜାଣେ ନା ଆଦିତ୍ୟ ବର୍ଣ୍ଣମ, ତୁମେ ସେଇ ବିରାଟ, ତୁମର ରୂପ ହେଉଛି ସୌର୍ଯ୍ୟ ରୂପ। ଆଦିତ୍ୟ ବର୍ଣ୍ଣମ, ତୁମେ ସୂର୍ଯ୍ୟ ସଦୃଶ, ଜ୍ୟୋତିର୍ମୟ, ତେଜମୟ, ଉଜ୍ଜଳମୟ ତୁମର ରୂପ। ତମସୋ ପରସ୍ତାତ୍, ତୁମର ସେଇ ରୂପ ଦ୍ୱାରା ସମସ୍ତ ଅନ୍ଧକାରକୁ ତୁମେ ଦୂରୀଭୂତ, ପରସ୍ତାତ୍ ତୁମେ ଦୂରୀଭୂତ କରିପାର। କାହିଁକିନା ଅନ୍ଧକାର ତୁମେ ଯେଉଁଠି ଥାଅ ସେଠି ଅନ୍ଧକାର ନଥାଏ, ସେଠି ତମସ ଭାବ ନଥାଏ, ଜଡ଼ତା ନଥାଏ, ସେଠି ନଥାଏ ଅଜ୍ଞାନ ଏବଂ ତମିସ୍ରା ଅବିଦ୍ୟା। ତେଣୁ ମୁଁ ଜାଣିଛି। ଏଠି ଋଷି ତାଙ୍କର ଅନୁଭୂତିକୁ ସେ ଘୋଷଣା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ତୁମର ଏଇ ତମେବ ବିଦିତ୍ୱା ଇତି ମୃତ୍ୟୁମେତି, ଯେତେବେଳେ ତମ୍ ବିଦିତ୍ୱା ଇତି, ତୁମକୁ ଯେତେବେଳେ ଜାଣି ହୁଏ, ତୁମକୁ ଅତିକ୍ରାନ୍ତ କରି ହୁଏ। ବିଦିତ୍ୱା ମୃତ୍ୟୁମ ଏତି, କାହାକୁ ଅତିକ୍ରାନ୍ତ କରିବେ ନା ମୃତ୍ୟୁକୁ ଅତିକ୍ରମ କରିହୁଏ। ଯେତେବେଳେ ଈଶ୍ୱରଙ୍କ ଜାଣି ହୁଏ, ସେମାନେ ଈଶ୍ୱର ହେଇ ଉଠନ୍ତି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ସେତେବେଳେ ଏଇ ଜନ୍ମ ମୃତ୍ୟୁର ଯେଉଁ ଖେଳ ସେଟା ଆଉ ରହେ ନାହିଁ। ମୃତ୍ୟୁମେତି ବିଦିତ୍ୱା ମୃତ୍ୟୁମେ, ମୃତ୍ୟୁରୁ ତୁମେ ଅତିକ୍ରାନ୍ତ ହେଇଯାଅ। ଏ ମୃତ୍ୟୁ ଅର୍ଥାତ୍ ଏଇ ଯେଉଁ ଭାଙ୍ଗିବା ଗଢ଼ିବା, ଭାଙ୍ଗିବା ଗଢ଼ିବାର ଯେଉଁ ସଂସାର, ତା ଭିତରୁ ତୁମେ ଅତିକ୍ରମ କରିଯାଅ। ଆଉ ଏ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବନି, ତୁମେ ଚିରନ୍ତନ ସତ୍ୟ ସହିତ ଏକ ହେଇ ଉଠ। ତାପରେ ସେ କହୁଛନ୍ତି ମୁଁ ଜାଣିଛି ନାନ୍ୟ ପନ୍ଥା ବିଦ୍ୟତେ ଅନାୟ, ୟା ପାଇଁ କୌଣସି ପନ୍ଥା ନାହିଁ, ତୁମେ ହିଁ ତୁମର ପନ୍ଥା। ଅନେକ ଜାଗାରେ ସେ କହୁଛନ୍ତି, ଅନେକ ଋଷିମାନେ କହିଛନ୍ତି, ବିଭିନ୍ନ ଈଶ୍ୱରଙ୍କ ଆଡ଼କୁ ଯାତ୍ରା କରିବା ପାଇଁ ବହୁ ପଥ ପ୍ରଦର୍ଶନ କରେଇଛନ୍ତି। କିଛି କିଛି ଋଷି ମଧ୍ୟ କହିଛନ୍ତି ଯେ ଭଗବାନଙ୍କ ଆଡ଼କୁ ଯିବା ପାଇଁ କିଛି ରାସ୍ତା ନାହିଁ, ଭଗବାନ ହିଁ ନିଜେ ନିଜର ରାସ୍ତା। ତେଣୁ ସିଏ ଯେତେବେଳେ ତାଙ୍କୁ ହିଁ ପ୍ରାପ୍ତ କରିବେ, ତାଙ୍କ ଜ୍ଞାନ ଦ୍ୱାରା ତାଙ୍କୁ ହିଁ ଦର୍ଶନ କରିବେ। ତେଣୁ ସେଠି ଭଗବାନଙ୍କର ରୂପ ଦେଉଛନ୍ତି, ତୁମେ ହେଉଛନ୍ତି ଜ୍ୟୋତିର୍ମୟ ରୂପ, ତୁମେ ହେଉଛ ସୂର୍ଯ୍ୟ ସମ ରୂପ। ଆଉ ତୁମେ ଯେତେବେଳେ ମୋ ଭିତରେ ଜାଗ୍ରତ ହୁଅ ବା ମ୍ୟାନିଫେଷ୍ଟ ହୁଅ, ସେତେବେଳେ ମୋ ଭିତରେ କୌଣସି ଅନ୍ଧକାର ରହିବ ନାହିଁ। ତେଣୁ ମୁଁ ଜାଣି ସାରିଲିଣି, ବେଦାହମ ଏତମ୍, ମୁଁ ତୁମକୁ ଜାଣିଛି, ବେଦା ଅହମ୍ ଏତମ୍, ମୁଁ ତୁମକୁ ଏହି ରୂପରେ ଜାଣିଛି। ଅର୍ଥାତ୍ ଏଇ ଋଷିଙ୍କର ସେ ପୁରୁଷଙ୍କ ସହିତ ଏକାତ୍ମ ଭାବ ସୃଷ୍ଟି ହେଇଛି। ତେଣୁ ସେ ତାଙ୍କର ଆଦିତ୍ୟ ବର୍ଣ୍ଣକୁ ସେ ଦର୍ଶନ କରୁଛନ୍ତି, ତାଙ୍କର ବିଶ୍ୱରୂପକୁ ଦର୍ଶନ କରୁଛନ୍ତି, ତାଙ୍କର ବ୍ରହ୍ମ ରୂପକୁ, ଉଜ୍ଜଳମୟ ରୂପକୁ ସେ ଦର୍ଶନ କରୁଛନ୍ତି। ଏବଂ ସେ କହୁଛନ୍ତି, ଯେତେବେଳେ ତୁମକୁ ଯେତେବେଳେ ଜାଣିଯାଏ, ଅତିଏତି ଅତିକ୍ରାନ୍ତ କରିଯାଏ କେଉଁଠିର ନା ମୃତ୍ୟୁ, ମୃତ୍ୟୁମ ଏତି, ଏବଂ ନାନ୍ୟ ପନ୍ଥା ବିଦ୍ୟତେ ଅନାୟ, ଏଥି ନିମିତ୍ତ କୌଣସି ପନ୍ଥା ନାହିଁ, ତୁମେ ହିଁ ତୁମର ପନ୍ଥା। ତେଣୁ ସିଏ ଋଷି ସେ କହୁଛନ୍ତି ଯେ ମୁଁ ଏଇଠି ଅଛି ଏବଂ ତୁମକୁ ହିଁ ମୋ ତୁମରି ଜ୍ଞାନ ଦ୍ୱାରା ମୁଁ ତୁମକୁ ହିଁ ଦର୍ଶନ କରୁଛି। ଏମିତି ଏକ ସ୍ତରରେ ଯେତେବେଳେ ପହଞ୍ଚିଯାଏ ବ୍ୟକ୍ତି, ସେତେବେଳେ ଈଶ୍ୱରଙ୍କୁ ଯେତେବେଳେ ଦର୍ଶନ କରେ ବା ଈଶ୍ୱରଙ୍କ ଜ୍ୟୋତିର୍ମୟ ରୂପକୁ ଦର୍ଶନ କରେ, ସେତେବେଳେ ତାଙ୍କରି ଦ୍ୱାରା ତାଙ୍କୁ ଲାଭ କରେ, ସେତେବେଳେ ସେ ନିଜକୁ କେମିତି କୃତାର୍ଥ ମନେ କରେ। ଏହି ଦୁଇଟି ଯେଉଁ ପ୍ରାର୍ଥନା, ଯେଉଁ ସୂକ୍ତ, ଏଇ ଯେଉଁ ମନ୍ତ୍ର, ଏହାରି ଦ୍ୱାରା ନିଜକୁ କେତେବେଳେ ଆଉ ଏହା ଏଇ ମନ୍ତ୍ର ଉଚ୍ଚାରଣ ଦ୍ୱାରା ନିଜ ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହୁଏ ଏବଂ ସେ ତରଙ୍ଗ ଯେତେ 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 ଅଧିକ ଭାବରେ ନିଜକୁ ବ୍ୟକ୍ତିକୁ ଯେତେବେଳେ ଆକର୍ଷଣ କରିବ, ସେତେବେଳେ ବ୍ୟକ୍ତିକୁ ରୂପାନ୍ତର ନିଶ୍ଚିତ ହେବ। ତେଣୁ ବର୍ତ୍ତମାନ ଆମେ ଯାହା ଏଇ ଦୁଇଟି ମନ୍ତ୍ର ଅଧ୍ୟୟନ କଲେ, ରବି ଭାଇ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।